ଚର୍ଚ୍ଚାରେ ଧର୍ମେନ୍ଦ୍ର ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭାଷଣ। ଧର୍ମେନ୍ଦ୍ର ଟିକେ ଉଖୁରାଇଲେ, ଭାଇନା ଭଲ କି ଶୁଣାଇଲେ।
ବିଗତ 5-7 ବର୍ଷ ଭିତରେ, କାରଣ ଏଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ?
କିନ୍ତୁ ମତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କଣ ଶ୍ରମିକ ହେଇକି ରହିବେ କି? We are known for laborers.
Ganjam ଗସ୍ତରେ ଥିଲେ ଧର୍ମେନ୍ଦ୍ର। କାର୍ଯ୍ୟକ୍ରମ ଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ। ମଞ୍ଚରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ପୂର୍ବ କଥା ଉଖୁରାଇ ପ୍ରଦୀପଙ୍କୁ ଆକ୍ଷେପ କରିଲେ। ଆଗରୁ ବଡ଼ ବଡ଼ ନେତା ଦାୟିତ୍ୱରେ ଥିଲେ, ଭାଇନା ସାଥିରେ ଥିଲେ, ହେଲେ ଛତ୍ରପୁରରେ ଭାଇନା ସୁଝେଇ ଦେଲେ। ଗଞ୍ଜାମ ଗସ୍ତରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ମଞ୍ଚରେ ଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ମୌକା ପାଇଲେ ଧର୍ମେନ୍ଦ୍ର, ପୂର୍ବ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ଷେପ କରି ଚିଗୁଲାଇ ଦେଲେ। ଧର୍ମେନ୍ଦ୍ର କହିଲେ, ବଡ଼ ବଡ଼ ଲୋକ ନେତୃତ୍ୱ ନେଉଥିଲେ ଆଉ ଭାଇନା ସାଥିରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା। ନିକଟ ଅତୀତରେ ମିଳିନାହିଁ ଏତେ ବଡ଼ ଅନୁଦାନ। ଆଉ ଏକଥାଟି ବୋଧହୁଏ ପ୍ରଦୀପ ପାଣିଗ୍ରାହୀଙ୍କୁ ବାଜିଲା, କାରଣ ପୂର୍ବ ବିଜେଡି ସରକାରରେ ଗଞ୍ଜାମର ମଙ୍ଗ ଧରିଥିଲେ ପ୍ରଦୀପ, ଆଉ ପୂର୍ବ ସରକାରରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ବି ଥିଲେ ପ୍ରଦୀପ।
ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ? ଏଇଠି ମୁଁ ପଚାରିଲି, ଏଇଠି ଏଇ ଯେଉଁ ଅନୁଦାନ ଦାୟୀ, ଏଇଟା ଅନୁଦାନ ନୁହେଁ, ଏ ଅଞ୍ଚଳର ହକ୍ ଏଇଟା। ଯେଉଁ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି ଆହୁରି ଆଗକୁ ଯିବା ପାଇଁ। ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା। ମୁଁ ପଚାରିଲି ମ୍ୟାଡ଼ାମ, ଭାଇସ୍ ଚାନ୍ସେଲର ମ୍ୟାଡ଼ାମ, ଏଇଟା କ'ଣ ନିକଟ ଅତୀତରେ ବୋଧ ହୁଏ ସବୁଠୁ ଗୋଟେ ବଡ଼ ଆକାରର ଦାୟିତ୍ୱ ହେଇଥିବ? ସେ କହିଲେ, ମୋର ଜାଣିବାରେ ବୋଧ ହୁଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ସବୁଠୁ ବଡ଼ ପ୍ରଥମ ଅନୁଦାନ। ଏଇଟା ମ୍ୟାଡ଼ାମ କହିଲେ, ମୁଁ ଜାଣିନାହିଁ। ପରେ ପୁରୁଣା ଅନୁଭବୀ ପ୍ରାଧ୍ୟାପକ ମାନେ, ପ୍ରଫେସର ମାନେ।
ଯୋଗକୁ ଛତ୍ରପୁରରେ ଏକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଆଉ ପ୍ରଦୀପ ମଞ୍ଚରେ ଥିଲେ। ମୌକା ପାଇଲେ ଭାଇନା ଆଉ ପୁରା ଖୋଲିକି କହିଲେ, ଆମ ଗଞ୍ଜାମ ଲୋକ ଖାଲି କ'ଣ ଶ୍ରମିକ ହୋଇ ରହିବେ କି ବୋଲି ପ୍ରଶ୍ନ କରିଲେ। ଆମ ଗଞ୍ଜାମ ଲୋକେ ଏକଥାକୁ ଆଧାର କରି 11ଟା ବିଧାୟକ ଏବଂ 2ଟି ଏମ୍ପି ଦେଇଛନ୍ତି। ଭାଇନା କହିଲେ, ମୁଁ ଦିଲ୍ଲୀ ଗଲେ ଆମ ଗଞ୍ଜାମ ଲୋକଙ୍କୁ କାମ କରୁଥିବାର ଦେଖୁଛି, ହେଲେ ଆମକୁ ଆଉ ଦେଖିବାର ଇଚ୍ଛା ନାହିଁ। ଗଞ୍ଜାମରେ ଶ୍ରମିକମାନେ ଭଲ ଅବସ୍ଥାରେ ନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି। ସୁରତ, କୋଲକାତା, ଚେନ୍ନାଇ ଭଳି ଜାଗାରେ ଗଞ୍ଜାମ ଶ୍ରମିକ ଅଧିକ। ଗଞ୍ଜାମ ଲୋକଙ୍କ ପାଇଁ ସେଠି ଉନ୍ନତି ହେଉଛି, ଏଠି ନିଯୁକ୍ତି ସୃଷ୍ଟି କରାଯାଉ ବୋଲି ଭାଇନା କେନ୍ଦ୍ର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ।
ଧର୍ମେନ୍ଦ୍ର ବାବୁ କାଲି କହିଲା ବେଳକୁ ବି କହିଲେ ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ଯଦି ଗଞ୍ଜାମ ଜିଲ୍ଲାର ଶ୍ରମ ଯଦି ଗୁଜୁରାଟରେ ନ ରହିବ, ଗୁଜୁରାଟର ଅର୍ଥନୀତିରେ ମଧ୍ୟ ପ୍ରଭାବ ପଡ଼ିବ, ଯୋଉଟାକି ସୁରାଟ ହଉ କି ଅହମ୍ମଦାବାଦ ହଉ, ମୁମ୍ବାଇ ହଉ, କାଲକାଟା ହଉ, ଆମର ହାଇଦ୍ରାବାଦ ହଉ, ଚେନ୍ନାଇ ହଉ, ଏମିତି କୋଉଠି ନାହିଁ ଗଞ୍ଜାମ। ଆମ ଦିଲ୍ଲୀରେ ବି ମୁଁ ଯେତେବେଳେ ପାର୍ଲାମେଣ୍ଟ ଯାଉଛି, ସେତେବେଳେ ବି ଆମ ଗଞ୍ଜାମର ଶ୍ରମିକକୁ ହିଁ ଦେଖୁଛି, କିନ୍ତୁ ମତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କଣ ଶ୍ରମିକ ହେଇକି ରହିବେ କି? We are known for laborers. ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ଷ୍ଟେଜରେ ଯେ we are known for laborers, କାରଣ ଆମେ ଲେବର ହବା ପାଇଁ ଯୋଗ୍ୟ କି? ଏ କଥାଟା ମତେ ବି ବହୁତ କଷ୍ଟ ହଉଛି ଏ ମାଟିର ସୁପୁତ୍ର ହିସାବରେ। ମୁଁ ଅନୁରୋଧ କରିବି ଯେ ଏଇ କଥାକୁ ଆଧାର କରି 2024 ନିର୍ବାଚନରେ ଓଡ଼ିଶାର ଲୋକ, ଗଞ୍ଜାମ ଲୋକ 11 ଜଣ ବିଧାୟକ, 2 ଜଣ ଏମପିକୁ ଭୋଟ ଦେଇଛନ୍ତି only for to get a solution to this migration work. ଏ କଥାକୁ ତାଙ୍କର ଅନୁଭୂତି, ତାଙ୍କର ସମ୍ପର୍କ, ପ୍ରଶାସନ ଶାସନ ବ୍ୟବସ୍ଥା ଭିତରେ ରାଜ୍ୟ କେନ୍ଦ୍ରରେ ଉଭୟ ସରକାର ଆମର ଅଛି। ମୁଁ ଅନୁରୋଧ କରିବି, ଗଞ୍ଜାମରେ ଶ୍ରମିକମାନେ ଭଲ ଅବସ୍ଥାରେ ନାହାନ୍ତି।
Bureau report, Reporters Today.